ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଠାକୁରଙ୍କ କୃପାରୁ ସମସ୍ତେ ଭଲରେ ଥିବ ବୋଲି ମୋର ଆଶା। ଆମେ ଯେଉଁ ଗୋଟିଏ ଟୁର୍ରେ ଯାଇଥିଲୁ, ଆମେ ଆସିକି ପହଞ୍ଚିଛୁ ଅଳ୍ପେ ଶଙ୍କରୀ ଦେବୀ ସେଇ ମନ୍ଦିର ଶକ୍ତିପୀଠରେ ଆମେ ଆସି ପହଞ୍ଚିଛୁ। ଚାଲନ୍ତୁ ଦେଖିବା ଏହି ଶକ୍ତିପୀଠ କେତେ ସୁନ୍ଦର। ଆପଣମାନେ ଦେଖିଲେ ହିଁ ଜାଣିପାରିବେ, ବହୁତ ସୁନ୍ଦର। ଏଠି ମେଳା ଟାଇପ୍ର, ବହୁତ ଗହଳି ବି, ବହୁତ ବଢ଼ିଆ ଜିନିଷ। ଆପଣମାନଙ୍କୁ ଦେଖିଲେ ବହୁତ ଭଲ ଲାଗିବ। ପ୍ଲିଜ୍ ସ୍କିପ୍ ନ କରିକି ଲାଷ୍ଟ ଯାଏଁ ଦେଖନ୍ତୁ। ଦେଖିଲେ ଜାଣିପାରିବେ। ଆପଣମାନେ ଗଲେ ବି ସେଇ ଜାଗାକୁ ଯାଇକି ଦେଖିପାରିବେ। ଆଉ ପ୍ଲିଜ୍ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିଲେ ମୋର ଯେଉଁ ଭିଡ଼ିଓ ମୁଁ ପଠେଇବି, ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିବ। ଚାଲନ୍ତୁ ଏବେ ଆମେ ଦେଖିବା ମା ଅଳ୍ପେଶଙ୍କରୀ ଦେବୀଙ୍କ ଶକ୍ତିପୀଠ।
ମନ୍ଦିରର ନାଁ କ'ଣ? ମନ୍ଦିରର ନାଁ କ'ଣ? ଶ୍ରୀ ମା ଅଳ୍ପେଶଙ୍କରୀ ଦେବୀ। ଶ୍ରୀ ମା ଅଳ୍ପେଶଙ୍କରୀ।
ବହୁତ ସୁନ୍ଦର ଆଉ ପ୍ରତିଜ୍ଞା ମନ୍ଦିର। ବାହାରୁ ଏମିତି ଦେଖାଯାଉଛି, ଭିତରକୁ ଯାଇ ଦେଖିବେ ଆପଣଙ୍କୁ ନୂଆ ଲାଗିବ। ଆପଣ ଚାଲନ୍ତୁ ମୋ ସାଙ୍ଗରେ, ଭିତରକୁ ଚାଲନ୍ତୁ, ଦେଖିବେ ସେଇଠି କେମିତି ମାଆଙ୍କ ପାଖରେ ଛୋଟ ଛୁଆଙ୍କୁ କେମିତି ଆଣିକି ସବୁ ଦେଖାନ୍ତି, ନାମକରଣ କରନ୍ତି, କ'ଣ କ'ଣ ପୂଜା କରନ୍ତି। ଦେଖନ୍ତୁ, ଆଗକୁ ସବୁ ଜିନିଷ ଦେଖିପାରିବେ। ଆମେ ଯିବାର ସବୁ ରାସ୍ତା ଦେଖନ୍ତୁ, ମୁଁ କେମିତି ଯାଆନ୍ତି, ସମସ୍ତେ ମିଶିକି ଯାଉଛୁ, ଗାଡ଼ିର ଗ୍ରୁପଟା ଯାକ ସବୁ। ଦେଖନ୍ତୁ, ଗୋଟେ ଗଛରେ ସବୁ ବନ୍ଧା ହେଇଛି ମାଆଙ୍କର। ସବୁ ଅତିକ୍ରମ କରିକି ସେ ମାଆଙ୍କ ଯେଉଁ ମନ୍ଦିର ଭିତରକୁ ପହଞ୍ଚିଛୁ ଆମେ ସବୁ। ଚାଲନ୍ତୁ ମୋ ସାଙ୍ଗରେ, ପୁରାଟା ମନ୍ଦିରର ସବୁ ଦେଖନ୍ତୁ। ଦେଖନ୍ତୁ, ଏମିତି କୌଣସି ଜାଗାରେ ଦେଖିନଥିବେ ମାଆଙ୍କର କେମିତି ପୂଜା ହେଉଛି ଏଇଠି। ଦେଖନ୍ତୁ, ଏତେ ସୁନ୍ଦର ପୂଜା, ଫୁଲରେ କେମିତି ସଜା ହେଇଛି, ଦେଖିବାକୁ ବହୁତ ବଢ଼ିଆ ଲାଗୁଛି। ଆପଣ ବି ଦେଖନ୍ତୁ, ଆପଣଙ୍କ ମନରେ ବି ବହୁତ ଭକ୍ତି ସୃଷ୍ଟି ହେବ। ଏଠାର ପୂଜା ବି ଅଲଗା। ଚାଲନ୍ତୁ ଦେଖିବା, ବହୁତ ସୁନ୍ଦର ପୂଜା।
ରାସ୍ତା ବନ୍ଦ ହେଇଗଲା, ଚାଲୁନ।
ମାଙ୍କର ଦର୍ଶନ କରି ସମସ୍ତେ ବାହାରିଲୁ ଆଉ ଗୋଟିଏ ଜାଗା ଦେଖିବା ପାଇଁ। ଦେଖନ୍ତୁ କେଉଁ ଜାଗାରେ ଆମେ ଯାଇକି ପହଞ୍ଚିଛୁ, ମୁଁ ଆପଣଙ୍କୁ କହିବି। ଇଏ ହେଉଛି ଗୟା, ଯେଉଁଠି ଗୟାରେ ଶ୍ରାଦ୍ଧ ଦିଆଯାଏ। ଯେଉଁ 12 ବର୍ଷ ଯାଏଁ ଥରେ ଶ୍ରାଦ୍ଧ ଦେଲେ 12 ବର୍ଷ ଯାଏଁ ଆଉ ଶ୍ରାଦ୍ଧ କରିବାକୁ ହୁଏ ନାହିଁ, ସବୁ ଆତ୍ମାର ମୁକ୍ତି ହେଇଯାଏ। ପିତୃପୁରୁଷ ଯେଉଁ ଆମେ ଶ୍ରାଦ୍ଧ କରୁ, ଏମିତି ଯେଉଁ କଥାରେ ଅଛି, ସେଇ ଜାଗାରେ ଆମେ ପହଞ୍ଚିଲୁ। ସବୁ ଗାଡ଼ି ରହିଲା, ସବୁ ଚାଲି ଚାଲି ପୁଣି ଯାଉଛୁ। ଚାଲନ୍ତୁ ଦେଖିବା ଯେଉଁ ଗୟା ଶ୍ରାଦ୍ଧ କେମିତି ହୁଏ, ସେ ଗୟା କୂଳରେ କେମିତି ସବୁ ଅଛନ୍ତି, ସବୁ ବସିଛନ୍ତି, କେମିତି ଶ୍ରାଦ୍ଧ କରନ୍ତି। ଆମେ ଯାଉଛୁ, ଗଲାବେଳୁ ଦେଖନ୍ତୁ ଫାଷ୍ଟ ଏଗୁଡ଼ା ସବୁ ପଡ଼ିଛି, ସବୁ ଏ ମେସିନ୍ ଗୁଡ଼ାକ ସବୁ ଲାଗି ଗୋଟେ ହେଇଛି। ସେ ଭିତର ଦେଇ ଆମେ ପହଞ୍ଚିଲୁ। ଆମେ ତ ଫାଷ୍ଟ ଟାଇମ୍ ଆସିଛୁ, ସବୁ ଦେଖୁଛୁ ନୂଆ ନୂଆ। ସମସ୍ତେ ଯାଇକି ପହଞ୍ଚିଲୁ। ଦେଖନ୍ତୁ, ସେଇଠି ଗୋଟେ ଆମର ଅଛି, ଓଡ଼ିଶା ପାଇଁ ବୋଲି ଗୋଟେ ଅଛି। ସେଇଠି ଯେଉଁ ସବୁ କରନ୍ତି, ଶ୍ରାଦ୍ଧ କରନ୍ତି, ସେମାନେ କଥା ବୁଝନ୍ତି। ସେଇ ଜାଗାରେ ଆମେ ଯାଇକି ପହଞ୍ଚିବୁ। ଚାଲନ୍ତୁ ମୋ ସହିତ ଆପଣମାନେ ଦେଖନ୍ତୁ, ଆମେ କୁଆଡ଼େ କୁଆଡ଼େ ଯାଉଛୁ ଆଉ କେମିତି କେମିତି କ'ଣ କରୁଛୁ ଦେଖନ୍ତୁ।
କୁଆଡ଼େ ହେଲେ ଅଣ୍ଡାଟା କିଛି ମାହାଳିଆକୁ ମୋର ସାମାନ କୋଉଠି କିଣିବା?
ଦେଖ, ଏଇଟା ହେଉଛି ଗଙ୍ଗା ଘାଟ। ଏଇଠି ସମସ୍ତେ ଦେଖନ୍ତୁ ବସିଛନ୍ତି, କେମିତି ସବୁ ଶ୍ରାଦ୍ଧ କରିବା ପାଇଁ ବ୍ରାହ୍ମଣମାନେ ବି ଜଗିଥାନ୍ତି। ଦେଖନ୍ତୁ, ସଜେଇ ହେଇକି ବସିଛନ୍ତି। ଆମର ଓଡ଼ିଶାର ଯେଉଁ ବ୍ରାହ୍ମଣ ଆମକୁ ଡାକି ଡାକି ସେ ନେଇଛି। ଓଡ଼ିଶାରୁ ଗାଡ଼ିଟା ଆସିଛି, ଦେଖିଲା ସବୁ ଓଡ଼ିଆ ଲୋକ, ସେମାନଙ୍କୁ ସେ ନେଇକି ଚାଲିଲା। ଦେଖନ୍ତୁ ବହୁତ କେମିତି ସବୁ ଏଠି ହୁଏ। ସବୁ ଜିନିଷ ମୁଁ ଆପଣମାନଙ୍କୁ ଦେଖେଇବି, ଆପଣ ଲାଷ୍ଟ ଯାଏଁ ରୁହନ୍ତୁ ଆଉ ଦେଖନ୍ତୁ। ଦେଖନ୍ତୁ, ସାଇଡ଼ରେ ସମସ୍ତଙ୍କୁ କେମିତି ଶ୍ରାଦ୍ଧ କରିବା ପାଇଁ ସଜେଇକି ବ୍ରାହ୍ମଣମାନେ ଜଗିଛନ୍ତି। ଯେଉଁ ଷ୍ଟେଟ୍ରୁ ଯିଏ ଆସିଛି, ସେ ଷ୍ଟେଟ୍ର ସେମାନେ ନେଇକି ଯାଉଛନ୍ତି। କେତେ ସୁନ୍ଦର ଦେଖନ୍ତୁ, ସାଇଡ଼ରେ କେମିତି ସଜା ହେଇଛି। ଢାଳ, କପଡ଼ା, ଚୁଡ଼ି ସବୁ ଜିନିଷ ସଜା ହେଇଛି। ଲୋକମାନେ ବି ବସିକି ସମସ୍ତେ ଶ୍ରାଦ୍ଧ କରୁଛନ୍ତି। ଯାହାର ଯାହାର ଓଡ଼ିଶାର ଯେଉଁ ଜାଗାରେ ଅଛି, ଆମେ ସେଇଠିକି ଗଲେ ଆମର ସବୁ ଜିନିଷ ସେମାନେ ଲିଷ୍ଟ କରିବେ, କିଏ କିଏ କରିବ। ବସ୍ଟି ଲୋକ ଯାଇଛୁ, ବସ୍ଟା ଯା ଭିତରୁ କିଏ କାହା ପାଇଁ କ'ଣ ଶ୍ରାଦ୍ଧ କରିବେ, ସବୁ ଜିନିଷ, ଶ୍ରାଦ୍ଧ ଖର୍ଚ୍ଚ କେତେ, ସବୁ ଲିଷ୍ଟ ହେଇକି ହେଇସାରିଲା ପରେ ଆମେମାନେ ବି ଆସିକି ଏମିତି ବସିକି ଶ୍ରାଦ୍ଧ କରିବୁ। ସେଥିଲାଗି ସେ କ'ଣ କରୁଛନ୍ତି, ସେଇ ଘରକୁ ଆମର ଯେଉଁ ଓଡ଼ିଶା ପାଇଁ ଗୋଟେ ଓଡ଼ିଶା ଭବନ ଅଛି, ସେଇଠିକି ସେ ଡାକି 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 ନେଉଛନ୍ତି। ଆମର ବସ୍ଟି ଲୋକ ଯେହେତୁ ଆସୁଛୁ ନା, କିଏ କିଏ ଦେଖନ୍ତୁ, ଏ ବ୍ରାହ୍ମଣ ଯାଉଛନ୍ତି ଚୈତ କାଟିକି, ଏ ଏପଟ ଆଡ଼ର ବୋଲି କହୁଛନ୍ତି ବ୍ରାହ୍ମଣ। ସେ ସମସ୍ତଙ୍କୁ ଡାକି ଡାକି ଆସ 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 କରିକି ନେଇକି ଯାଉଛନ୍ତି। ସମସ୍ତଙ୍କୁ ଯାଇକି ଗୋଟେ ରୁମ୍ରେ ସେଠି ବସେଇବେ, ବସେଇକି ସବୁ ସେଇଠି ଛିଡ଼ିବ। କିଏ କିଏ ଶ୍ରାଦ୍ଧ କରିବ, କେତେ କେତେ ଟଙ୍କା, ସମସ୍ତଙ୍କ ଟଙ୍କା ସେ କଲେକ୍ସନ୍ କରିବେ ସବୁ। ତାଙ୍କର ଯେଉଁ ଓଡ଼ିଶାର ଯେଉଁ ଜାଗାରେ ହୁଏ, ବହୁତ ଷ୍ଟେଟ୍ର କରୁଛନ୍ତି, ସେଇଟା ଆମର ଯେଉଁଠି ଓଡ଼ିଆ ଲୋକଙ୍କର ହୁଏ, ସେଇ ପାଖକୁ ସେ ନେଇକି ସେଇଟା ସେ କରେଇବ, ଯାହା ଯାହା କରିବା କଥା। ଚାଲନ୍ତୁ ଦେଖନ୍ତୁ, ସେ ଡାକି ଡାକି ନେଉଛନ୍ତି ଓଡ଼ିଶୀ ଭବନ ପାଖକୁ। ଆମେ ସମସ୍ତେ ମିଶିକି ଓଡ଼ିଶୀ ଭବନ ପାଖକୁ ଯାଉଛୁ। ରାସ୍ତାରେ ସାଇଡ଼ରେ ଦେଖନ୍ତୁ, ମୁଁ ତୁମକୁ ଦେଖାଉଛି କେମିତି ସୁନ୍ଦର ସୁନ୍ଦର ସଜେଇକି ସବୁ ଲୋକମାନେ କରୁଛନ୍ତି।
ଶ୍ରାଦ୍ଧ କରିବା ପାଇଁ।
ସମସ୍ତେ ଆସିକି ଓଡ଼ିଶୀ ଭବନ ପାଖରେ ପହଞ୍ଚିଗଲୁ। ଆର ଭିଡ଼ିଓରେ ମୁଁ ଆ ପରଠୁ ଦେଖେଇବି। ରହୁଛି, ଜୟ ଜଗନ୍ନାଥ।